ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଅର୍ଗାନାଇଜେସନ୍ ଅଫ୍ ଆକ୍ଟିଭିଟିଜ୍ ଅଣ୍ଡର ଭାରତୀୟ ଭାଷା ଉତ୍ସବ from 4th to 11 December 2024। 4 ଡିସେମ୍ବରରୁ 11 ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ଭାରତୀୟ ଭାଷା ଉତ୍ସବ ପାଳନ କରାଯିବ। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 11732। ଡେଟ୍ ରହିଛି 3/12/2024। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା, all the block education officers Odisha, all the principal DIET, BIET, ETEI Odisha, all the principal OAVS Odisha ପାଖକୁ କରାଯାଇଛି। ଯଦି ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା, ଆପଣଙ୍କର ଭାରତୀୟ ଭାଷା ଉତ୍ସବ ଆପଣଙ୍କର 4th ଡିସେମ୍ବରରୁ 11th December ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ସ୍ତରରେ ପାଳନ କରାଯିବ। ମହାକବି ସୁବ୍ରମଣ୍ୟ ଭାରତୀଙ୍କର ଜନ୍ମଦିବସ ଆପଣଙ୍କର ଡିସେମ୍ବର 11 2024ରେ ପାଳନ କରାଯାଉଛି ଏବଂ ସେହି ତାଙ୍କ ଜନ୍ମଦିବସକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଏହି ଭାରତୀୟ ଭାଷା ଉତ୍ସବ ଦିବସଟିକୁ ଆମେ ପାଳନ କରୁଛେ। ଏହି ବର୍ଷ ବିଷୟବସ୍ତୁ ହେଉଛି ଭାଷା ମାଧ୍ୟମରେ ଏକତା। ଏହି ଉତ୍ସବ ମହାକବି ସୁବ୍ରମଣ୍ୟମ ଭାରତୀଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ଭାବରେ କାର୍ଯ୍ୟ କରିବା ସହ ଭାଷା ବିବିଧତାକୁ ପ୍ରୋତ୍ସାହିତ ତଥା ପାଳନ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଆମ ଦେଶର ସାଂସ୍କୃତିକ ସହିତ ଜଡ଼ିତ। ଏହି କାର୍ଯ୍ୟକ୍ରମ ଦିନ ବିଦ୍ୟାଳୟ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଭାଷା ଥିମ୍ କାର୍ଯ୍ୟକଳାପ, କର୍ମଶାଳା ଏବଂ ସାଂସ୍କୃତିକ ପ୍ରଦର୍ଶନ ଆୟୋଜନ କରାଯିବ। ଏହି ବିଷୟରେ 4ରୁ 11 ଡିସେମ୍ବର 2024 ପର୍ଯ୍ୟନ୍ତ ଚାଲିବ। ତ ଦେଖନ୍ତୁ, ଆମେ ଦେଖିବା, ଏଠି ଆପଣଙ୍କର ଗୋଟିଏ ଫର୍ମାଟ୍ ରହିଛି। ଆପଣଙ୍କର ଡେ 1 ଆସନ୍ତାକାଲି 4/12/2024, ଡେ 2 5/12/2024, day 3, day 4, day 5, day 6 ଏମିତି ରହିଛି, 6, 7, 9, 10 ଏବଂ 11। ଏଠି ଆପଣଙ୍କର ଯାହା ଆକ୍ଟିଭିଟିଜ୍ ନେଉଛନ୍ତି ଏଠି ଲେଖିବେ। ନମ୍ବର ଅଫ୍ ସ୍କୁଲ ଅର୍ଗାନାଇଜ୍, ଏଇଟା ଆପଣଙ୍କର ଆପଣଙ୍କ ସ୍କୁଲର ଡାଟା ଆପଣ ଦେଇପାରିବେ। ନମ୍ବର ଅଫ୍ ସ୍କୁଲ ପାର୍ଟିସିପେଟ୍, ଏଇଭଳି ଫର୍ମାଟ୍ ୟୁଜ୍ କରି ଏଇଟା ଅଫିସିଆଲ ଲେଭେଲରେ, ଆପଣଙ୍କର ବିଓ ଲେଭେଲ୍ ହେଉ କିମ୍ବା ଆପଣଙ୍କର ଡିଓ ଲେଭେଲ୍ ହେଉ, ଏ ଫର୍ମାଟ୍ଟି ଆପଣଙ୍କର ଫିଲ୍ଅପ୍ କରିବେ। ଆପଣ ଆପଣଙ୍କ ସ୍କୁଲ ଲେଭେଲରେ ମଧ୍ୟ ଡାଟା ଫିଲ୍ଅପ୍ କରିକି ଏଥିରେ ମଧ୍ୟ ଦେବେ। ଏବେ ଦେଖିବା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି। ଡେ 1 ରହିଛି 4 ଡିସେମ୍ବର 2024, ଆପଣଙ୍କର ବୁଧବାର ରହିଛି Harmony in Language and Nature, ଭାଷା ଏବଂ ପ୍ରକୃତିର ସମନ୍ୱୟ। ଦେନ୍ ଡେ 2 ରହିଛି ଡିସେମ୍ବର 5, ଆପଣଙ୍କର ଗୁରୁବାର ରହିଛି Blending Language and Technology: the Power of Words in the Digital Age, ଆପଣଙ୍କର ଭାଷା ଏବଂ ପ୍ରଯୁକ୍ତିବିଦ୍ୟା ମିଶ୍ରଣ, ଡିଜିଟାଲ ଯୁଗରେ ଶବ୍ଦ ଗୁଡ଼ିକର ଶକ୍ତି। ଦେନ୍ ଡେ 3, 6 ଡିସେମ୍ବର 2024, ଆପଣଙ୍କର ଶୁକ୍ରବାର, Language and Literacy: the Interaction, ଭାଷା ଏବଂ ସାହିତ୍ୟର ଇଣ୍ଟରାକ୍ସନ୍। ଦେନ୍ ଡିସେମ୍ବର 7 ଆପଣଙ୍କର ଶନିବାର ରହିଛି ଲାଙ୍ଗୁଏଜ୍ ଫେୟାର, ଯେଉଁଟାକି ଭାଷା ମେଳା। ଦେନ୍ ଆପଣଙ୍କର ମଣ୍ଡେ 9 ଡିସେମ୍ବର 2024ରେ The Eloquence of Expression: Oratory Skill Activities, ଆପଣଙ୍କର ଅଭିବ୍ୟକ୍ତିର ବକ୍ତବ୍ୟ, ଆପଣଙ୍କର ବାକ୍ୟ ଦକ୍ଷତା କାର୍ଯ୍ୟକଳାପ। ଦେନ୍ ଆପଣଙ୍କର 10 ଡିସେମ୍ବର 2024ରେ ଆପଣ ରହିଛି ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିଟି, ଭାଷା ଏବଂ ସମ୍ପ୍ରଦାୟ। ଏବଂ 11 ଡିସେମ୍ବର 2024ରେ ଥିମ୍ ରହିଛି ଆପଣଙ୍କର Language, Culture and Us: a Regional Fiesta, ଭାଷା, ସଂସ୍କୃତି ଏବଂ ଆମ ଆଞ୍ଚଳିକ ଉତ୍ସବ। ଦେନ୍ ଆପଣଙ୍କର ଡେ ୱାଇଜ୍ ଆପଣଙ୍କର ସ୍କୁଲ ଲେଭେଲରେ କ'ଣ ସବୁ କରିପାରିବେ, ଏଠି ମଧ୍ୟ ରହିଛି। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପ୍ରତ୍ୟେକ ଦିବସ ଆପଣ କେଉଁଭଳି ଭାବେ ଆୟୋଜନ କରିବେ ଆପଣଙ୍କର ବିଦ୍ୟାଳୟ ସ୍ତରରେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଆପଣଙ୍କର ଭାରତୀୟ ଭାଷା ଉତ୍ସବ ଆପଣଙ୍କର ପାଳନ କରାଯିବ 4 ଡିସେମ୍ବରରୁ 11 ଡିସେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ବିଦ୍ୟାଳୟ ସ୍ତରରେ ପାଳନ କରାଯିବ, ବ୍ଲକ, କ୍ଲଷ୍ଟର, ପଞ୍ଚାୟତ ଲେଭେଲରେ, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଆପଣଙ୍କର ପାଳନ କରାଯିବ। ଆମେ ଦେଖିଲେ ଆପଣଙ୍କର ବିଦ୍ୟାଳୟ ସ୍ତରରେ ଯେଉଁ ଥିମ୍ ଗୁଡ଼ିକ କରାଯିବ, ପ୍ରତ୍ୟେକ ଡେରେ ଗୋଟେ ଥିମ୍ ରହିଛି। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆସନ୍ତାକାଲି ପାଇଁ ଆପଣଙ୍କର କ'ଣ ଥିମ୍ ରହିଛି ଏବଂ କ'ଣ ସବୁ କରିପାରିବେ। ଧନ୍ୟବାଦ।